ଆଜି ପ୍ରୋଗ୍ରାମଟା ଯେଉଁଟା ହେଇଥିଲା, ଏଇଟା ହେଉଛି ଆର୍ଏଫ୍ଏନ୍ କିଡ୍ସର ସମର ଅଲମ୍ପିଆଡ଼। ଆମେ ଏଇଟା ଲାଷ୍ଟ 3 ଇୟର୍ସରୁ ଷ୍ଟାର୍ଟ କରିଛୁ। This is our third year. ତ ବେସିକାଲି ଆର୍ଏଫ୍ଏନ୍ ଯେଉଁଟା ଆମେ ବଡ଼ ପିଲାମାନଙ୍କୁ କୋଚିଂ ଦେଉଛୁ, ଯାହାଦ୍ୱାରା ଆମେ ତାଙ୍କୁ କମ୍ପିଟେଟିଭ୍ ଜବ୍ ପାଇଁ ପ୍ରିପେୟାର କରୁଛୁ, ବ୍ୟାଙ୍କିଂ, SSC, railway, ସେଇ ଟାଇପ୍ର ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ତ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ ପିଲାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ୟା ଏନି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବେସିକ୍ ଫଣ୍ଡାମେଣ୍ଟାଲଟା ହେଉଛି ଛୋଟ ଛୁଆର, ଯେଉଁଠିକି ଆମେ କ୍ଲାସ୍ 1ରୁ ଯଦି ଆମେ 6, 7, 8 ପିଲାଙ୍କୁ ଆମେ ଜଗୁଛୁ ତାଙ୍କର କନସେପ୍ଟ, ଫଣ୍ଡାମେଣ୍ଟାଲ, ତାହେଲେ ସେମାନେ ଡେଫିନେଟଲି ଫ୍ୟୁଚରରେ ବହୁତ ଭଲ କରିବେ। ସେଇଥିପାଇଁ ସେଇ ଇଣ୍ଟେନସନ୍ ନେଇକି ଏଇ ଜିନିଷଟା ଷ୍ଟାର୍ଟ କରାହେଲା। ଆଣ୍ଡ ଆଜି ଧୀରେ ଧୀରେ ମାନେ ଷ୍ଟୁଡେଣ୍ଟସ୍ ମାନେ ବଢ଼ୁ ବି ଛନ୍ତି ଆଣ୍ଡ ଷ୍ଟୁଡେଣ୍ଟଙ୍କ ପରଫର୍ମାନ୍ସ ବି ବହୁତ ଭଲ ରହୁଛି। ତ ଆମେମାନେ ଚାରିଟା ସବଜେକ୍ଟ ଉପରେ ଅଲମ୍ପିଆଡ଼ ଏକ୍ଜାମ୍ କରାଉଛୁ: ମ୍ୟାଥ୍ସ, ଇଂଲିଶ, GK ଆଉ ସାଇନ୍ସ। ଆଉ ଫର୍ଷ୍ଟ ଇୟର୍ ଆମେ ଷ୍ଟାର୍ଟ କରିଥିଲୁ standard 1 to 5, second year and third year standard 1 to standard 6 କରିଲୁ। ତ ଆମର ନେକ୍ସଟ ପ୍ଲାନ୍ ହେଉଛି ଗ୍ରେଡ୍ 7 ଆଉ ଗ୍ରେଡ୍ 8 ପିଲାଙ୍କ ପାଇଁ ଆମେ ଆର ବର୍ଷ ଆଡ଼୍ କରିବାକୁ ଯାଉଛୁ। ତ ତା ଦେହରେ ଆମେ ଗୋଟେ ଏକ୍ଜାମ୍ କରିବୁ, ତାଙ୍କର ଚାରିଟା ସବଜେକ୍ଟ ଅଲଗା ଅଲଗା ନ କରିକି ଗୋଟେ ସବଜେକ୍ଟ କରିବୁ, ଯାହାଦ୍ୱାରା ଗୋଟେ ପିଲାର ଓଭରଅଲ୍ ପରଫର୍ମାନ୍ସଟା ଆମେ ଚେକ୍ କରିପାରିବୁ, ଯାହାଦ୍ୱାରା maths, reasoning, English, GK, science ସବୁ ଜିନିଷ ରହିବ। ତ ଏଇ ଜିନିଷକୁ ନେଇକି ଆମେମାନେ ନୂଆ ପ୍ଲାନ୍ କରିଛୁ। ଭାବୁଛୁ ଆଗକୁ ଯେ ଆମେ ବହୁତ ଭଲସେ କରିପାରିବୁ ଆଉ ମାନେ ଚାହିଁକି ବି ଭଲସେ କ୍ୱାଲିଟି ସର୍ଭିସ୍ ଦେଇପାରିବୁ, because ସବୁ ପ୍ୟାରେଣ୍ଟସ୍କୁ କ୍ୱାଲିଟି ଦରକାର। ଯଦି ଆମେ ପ୍ରପର୍ ତାଙ୍କୁ ଗାଇଡ଼ କରିପାରିବୁ, ମୁଁ ଏତିକି ଦେଖୁଛି ପିଲା ବହୁତ ଭଲ କରୁଛନ୍ତି, ତାଙ୍କୁ ଛୋଟ ମୋଟ ଏକ୍ସପୋଜର୍ ଟିକେ ଦରକାର। ତ ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ବହୁତ ବର୍ଷ ହେଲାଣି ଆମ ଓଡ଼ିଶାରେ ହେଉଛି। ତ ମୁଁ ଏଇ ପ୍ରାୟୋରିଟି ନେଇକି କଲି କି ପିଲାଙ୍କୁ ଯଦି ଆମେ ଭଲସେ ପ୍ରିପେୟାର କରିବା, ତ ଆମ ଓଡ଼ିଶା ଷ୍ଟୁଡେଣ୍ଟ ଡେଫିନେଟଲି ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ରେ ବହୁତ ଭଲ କରିବେ।
4 ବର୍ଷ ହେଇଗଲା ପ୍ରୋଗ୍ରାମକୁ।
ମାନେ ଏଇଟା ଥର୍ଡ଼ ଇୟର୍, ହଁ, ନେକ୍ସଟ।
3 ବର୍ଷ ଭିତରେ କ'ଣ ମ୍ୟାଡ଼ାମ୍ ପରିବର୍ତ୍ତନ ଟିକେ ଲକ୍ଷ୍ୟ କରିଛନ୍ତି? ଆଗରୁ ଫାଷ୍ଟ ବର୍ଷ କ'ଣ ଥିଲା, ଆଜି?
ଫର୍ଷ୍ଟ ବର୍ଷ ତ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼ ଏତେ ବର୍ଷ ହେଲାଣି ଷ୍ଟୁଡେଣ୍ଟସ୍ ମାନେ ଦେଇ ଆସିଛନ୍ତି। ତ ଫର୍ଷ୍ଟ ବର୍ଷ ମୋତେ ସ୍କୁଲର କୋଅର୍ଡ଼ିନେଟର ୟା ପ୍ରିନ୍ସିପାଲମାନଙ୍କୁ କନଭିନ୍ସ କରିବାରେ ବହୁତ କଷ୍ଟ ହେଲା। ଦେନ୍ ପ୍ୟାରେଣ୍ଟସ୍ ମାନେ ତଥାପି ମୋତେ ବହୁତ ସପୋର୍ଟ କରିଛନ୍ତି। ଦେନ୍ କିଛି ସ୍କୁଲର ପ୍ରିନ୍ସିପାଲ ମାନେ ଆମକୁ ସପୋର୍ଟ କରିଛନ୍ତି। ଫର୍ଷ୍ଟ ମୁଁ ଷ୍ଟାର୍ଟ କଲି ଚନ୍ଦ୍ରଶେଖରପୁର ଡିଏଭିରୁ, ଯେଉଁଠିକି ମ୍ୟାଡ଼ାମଙ୍କର ମୋତେ ବହୁତ ସପୋର୍ଟ ମିଳିଲା। ଧୀରେ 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 ଆମେ ସେଇଟା କରିଚାଲିଲୁ। ତ ଗ୍ରାଜୁଆଲି ଯେହେତୁ କ୍ୱାଲିଟି ସର୍ଭିସ୍ ଆମେ ଦେଇପାରିଲୁ, ତ ମାନେ ମୋତେ ଲାଗୁଛି ପ୍ୟାରେଣ୍ଟସ୍ ବି ସାଟିସ୍ଫାଏଡ଼୍ ହେଲେ। ବଟ୍ ଯାହା ହେଲେ ବି କିଛି କେତେବେଳେ ତ ଉଣେଇଶ ବିଶ ରହିବ, ବଟ୍ ତାକୁ ବି ଆମେ ପୁଣି ଧୀରେ ଧୀରେ ଫିଡ଼ବ୍ୟାକ୍, ସଜେସନ୍ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ଆମେ ତା ଦେହରେ ଆଡ଼୍ ଅନ୍ କରି କରିକି ଆଗକୁ ଆହୁରି ବଢ଼ିବାକୁ ଚେଷ୍ଟା କରୁ।